ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟିଏ ନୂଆ ଆଇଟମ୍ ନେଇକି ଆସିଛି, ଯାହାର ନାମ କଦଳୀ ଟିକି। ସେଥିପାଇଁ ଯେଉଁ ସାମଗ୍ରୀ ଦରକାର ସେଗୁଡ଼ିକ ହେଲା 3ଟି ସିଝା କଦଳୀ, ଗୋଟିଏ ବଡ଼ ପିଆଜ କଟା, 1 ଚାମଚ ଅଦା ରସୁଣ ବଟା, 3-4ଟି କଞ୍ଚା ଲଙ୍କା କଟା, ଧନିଆ ପତ୍ର ଅଳ୍ପ କିଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ, ଆଉ ତେଲ, ପୋସ୍ତ ଏତିକି ଦରକାର। ପ୍ରଥମେ ଆମେ କଦଳୀକୁ ଚକଟି ଦେବା। ଏଥର କଦଳୀ ଚକଟାରେ ଆମେ ସମସ୍ତ ସାମଗ୍ରୀ ମିଶାଇକି ଚକଟି ଦେବା। ସେଥିରେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ପକାଇଦେବା। ଆମେ ଗ୍ୟାସ୍ ଗରମ କରି ତାୱା ବସାଇଦେବା। ସେ ତାୱା ଗରମ ହେଲା ପରେ ତେଲ 2-3 ଚାମଚ ପକାଇଦେବା। ତେଲ ଗରମ ହେଲା ପରେ ଆମେ କଦଳୀ ଚକଟାକୁ ଗୋଲ ଗୋଲ କରି ତାକୁ ଗୋଳା କରିଦେବା। ତାପରେ ଏ କଦଳୀ ଗୋଳାକୁ ପୋସ୍ତରେ ଆମେ ଥାପିଦେବା। ଦୁଇପଟେ ଭଲ ଭାବରେ ପୋସ୍ତକୁ ଗୋଳେଇ ଦେଇ ଭଲ ଭାବେ ଥାପିଦେବା। ତାପରେ ଆମେ ତାୱାରେ ପକାଇଦେବା। ଏଇଭଳି ଆମେ ସମସ୍ତ ଗୋଳାକୁ ଏମିତି ପୋସ୍ତରେ ଦେଇ ଗୋଳିଆ ତାୱାରେ ବସେଇଦେବା। ତଳପଟ ଭଲ ଭାବରେ ଲାଲ ହେଲା ପରେ ଆମେ ତାକୁ ଓଲଟେଇ ଦେବା। ଏହିପରି ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର କଦଳୀ ଟିକି। ଆପଣମାନଙ୍କୁ ଯଦି ଏଇ ଟିକି ଭଲ ଲାଗିବ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।